ଦାନବ? କୋଉ ଦାନବ କି ଅନ୍ୟାୟ କରିଛି କୁହନ୍ତୁ?
ମହାରାଜ,
ଅନେକ ଜ୍ଞାନ ଏବେ ଦେଲେ ଏଇ ମଞ୍ଚ ଉପରେ, ଦରବାର ଉପରେ।
ଆପଣ ତ
ଚାରି ଯୁଗରେ କେଉଁ ଦାନବ କିଛି ଅନ୍ୟାୟ କରିଛି କି?
ହଁ ମହାରାଜ।
କିଏ କରିଛି କୁହ?
ସତ୍ୟ ଯୁଗରେ ସତ୍ୟ ଏବଂ ନ୍ୟାୟର ବିରୋଧ କରିଥିଲା ହିରଣ୍ୟାକ୍ଷ ଆଉ ହିରଣ୍ୟକଶ୍ୟପ। ତ୍ରେତୟାରେ
ମୁଁ ସେଇ କଥା କହୁନାହିଁ, ଧର୍ମ ଧର୍ମର ମୁଁ କହିବି। କିଏ କି ଅନ୍ୟାୟ କରିଥିଲା କୁହ?
ଅନ୍ୟାୟ ତ ପ୍ରତି ଦାନବ କରିଥିଲେ ମହାରାଜ।
କିଏ ଅନ୍ୟାୟ କରିଛନ୍ତି କୁହ? ଖାଲି ଲେଖନୀ ମୁନିରେ ଯଦି ଖଳନାୟକ ଚରିତ୍ରରେ ଯଦି କହିଦେଇଥିଲେ, ସେଇଟାକୁ ପଢି ଆମେ କହୁଛୁ ଖାଲି ଦାନବ ମାନେ ଖଳନାୟକ।
ଦାନବ।
ସମୁଦ୍ର ମନ୍ଥନ ବେଳେ ଦେବ ଦାନବ ମାନଙ୍କର ଚାଲିଥିଲା ଯୁଦ୍ଧ।
ମହାରାଜ,
ଦେବତା ମାନେ ଦାନବ ମାନଙ୍କୁ ଦେଇଥିଲେ କଣ କୁହନ୍ତୁ?
ଛଳନା କରିକି କେବଳ ବିଷ ଜାଗାରେ ସେମାନେ ବାରୁଣୀ ଦେଇଥିଲେ।
କେବଳ ଛଳ, ପ୍ରତାରଣା, ପ୍ରବଞ୍ଚନା। ଅମୃତ କୁଣ୍ଡ ଠାରୁ ମୋହିନୀ, ପାରିଜାତ ପୁଷ୍ପ ଠାରୁ ଐରାବତ ହସ୍ତୀ ଏବଂ ଉଚ୍ଚୈଶ୍ରବା ଅଶ୍ୱ, ସେମାନେ ରମ୍ଭା, ମେନକା, ଉର୍ବଶୀ ସମସ୍ତଙ୍କୁ ନେଇଥିଲେ।
ଅପ୍ସରା।
ଦାନବ ମାନଙ୍କୁ ଦେଇଛନ୍ତି କଣ? କେବଳ ଲାଞ୍ଛନା, ପ୍ରବଞ୍ଚନା, ପ୍ରତାରଣା।
ମହାରାଜ,
କିନ୍ତୁ ଆପଣ ଯାହାକୁ ଦେବତା ବୋଲି କହୁଛନ୍ତି, 33 କୋଟି ଦେବତା କୁହନ୍ତୁ, କେଉଁ ଦେବତା ଅନ୍ୟାୟ କରିନାହିଁ?
ଦେବତା ତ ସବୁବେଳେ ସ୍ୱାର୍ଥୀ ଆଉ ଲୋଭୀ ମହାରାଜ।
ମୁଁ ଜାଣେ, ସେଇଟା ଆମ ମତି ଭ୍ରମ। କେଉଁ ଦେବତା ଅନ୍ୟାୟ କରିନାହିଁ କୁହନ୍ତୁ?
ସମସ୍ତେ କରିଛନ୍ତି କିଛି ନା କିଛି।
ସେମାନେ ଦେବତା। ଦେବତା ମାନଙ୍କ ମଧ୍ୟରେ ଶ୍ରେଷ୍ଠ କିଏ?
ମୋ ମତରେ ତ ଭଗବାନ ନାରାୟଣ ବିଷ୍ଣୁ
ନାରାୟଣ ବିଷ୍ଣୁ ଅନ୍ୟାୟ କରିନାହାନ୍ତି?
କରିଛନ୍ତି।
ସେ କାହିଁ ହେବେ ବଡ? ବ୍ରହ୍ମା ଅନ୍ୟାୟ କରିନାହିଁ?
ମହାରାଜ କରିଛି।
କିଏ ଅନ୍ୟାୟ କରିଛି କୁହନ୍ତୁ? ଖାଲି ମୋ ଭୟରେ କରିଛି କହିଲେ ହବ ନାହିଁ। କିଏ ଅନ୍ୟାୟ କରିଛି କୁହନ୍ତୁ?
ବ୍ରହ୍ମା ନିଜେ ତାଙ୍କର ଯିଏ ସ୍ତ୍ରୀ ଥିଲେ ସରସ୍ୱତୀ, ତାଙ୍କ ପ୍ରତି ମଧ୍ୟ ଆକୃଷ୍ଟ ହେଇଥିଲେ।
ନା, ତାଙ୍କ ସ୍ତ୍ରୀ ପ୍ରତି ତ ନିଜର ସ୍ୱାମୀ ଆକୃଷ୍ଟ ହେବ।
ମହାରାଜ, ନାଇଁ, ସରସ୍ୱତୀଙ୍କ ପ୍ରତି ଆକୃଷ୍ଟ ହେଇଥିଲେ।
ହେବେ, ସେ ତାଙ୍କର ସ୍ତ୍ରୀ, ବ୍ରହ୍ମାଙ୍କର ସ୍ତ୍ରୀ ସାବିତ୍ରୀ ମଧ୍ୟ। କିନ୍ତୁ କିଏ ଅନ୍ୟାୟ କରିଥିଲେ ଜଣା ନାହିଁ ବୋଧେ। କହିଲା ବେଳେ କହିଦେଉଛନ୍ତି ଦାନବ ମାନେ ଅନ୍ୟାୟୀ, ଦେବତା ମାନେ ହେଲେ ନ୍ୟାୟୀ ଧର୍ମୀ। ଶୁଣନ୍ତୁ, ବ୍ରହ୍ମା ନିଜର ଝିଅ ସନ୍ଧ୍ୟାକୁ ଦୁଷ୍କର୍ମ କରିବା ପାଇଁ ଗୋଡ଼ାଇଥିଲେ, ସେଇଟା ଅନ୍ୟାୟ ନୁହଁ? ଯେତେବେଳେ ଝିଅ ପିଲାମାନେ ରଜବତୀ ହୁଅନ୍ତି, 7 ଦିନରେ ଶୁଦ୍ଧ ସ୍ନାନ କରନ୍ତି। ଶୁଦ୍ଧ ସ୍ନାନ କଲା ବେଳେ ଅପୂର୍ବ ସୁନ୍ଦରୀ ହୋଇଯାନ୍ତି। ଠିକ ଯେତେବେଳେ ଶୁଦ୍ଧ ସ୍ନାନ କରି ଫେରିଛି ସନ୍ଧ୍ୟା, ଦ୍ୱାର ମୁହଁରେ କେଶ ମୁକୁଳା କରି ବସିଛି। ବ୍ରହ୍ମା ଦେଖିଲେ, ଆହ, କି ଅପୂର୍ବ ସୁନ୍ଦରୀ! ସେ ଭୁଲିଗଲେ ଏଇଟା ମୋ ନିଜ ଝିଅ ବୋଲି। ସେଇଠୁ ତାଙ୍କୁ ଦୁଷ୍କର୍ମ କରିବା ପାଇଁ ଇଚ୍ଛା କଲେ। ସନ୍ଧ୍ୟା ଜାଣିଗଲା, କହିଲା, ଏଇ ତ ମୋରି ପିତା, ମୋ ଉପରେ ଯଦି ଦୁଷ୍କର୍ମ କରିବ ତାହେଲେ ପୃଥିବୀ ପୃଷ୍ଠରେ ହାହାକାର ଛାଡ଼ିଯିବ କହି ପଳାୟନ କଲା। ଯେତେବେଳେ ପଳାୟନ କଲା, ତାରି ପଛେ ପଛେ ଦୌଡ଼ିଗଲେ, ଗୋଡ଼ାଇଲେ ସେଇ ବ୍ରହ୍ମା। ବ୍ରହ୍ମା ଯେତେବେଳେ ଗୋଡ଼ାଇଲେ, ବିଷ୍ଣୁଙ୍କ ପାଖକୁ ପହଞ୍ଚିଲା ସନ୍ଧ୍ୟା। ରକ୍ଷା କର, ରକ୍ଷା କର, ରକ୍ଷା କର, ନହେଲେ ଧରା ପୃଷ୍ଠରେ ଅନ୍ୟାୟ ହୋଇଯିବ। ସେଇଠି ବିଷ୍ଣୁ କଣ କହିଥିଲେ ଜାଣିଛନ୍ତି? ବିଷ୍ଣୁ କହିଲେ, ବ୍ରହ୍ମା ଯଦି ତାଙ୍କ ଝିଅକୁ ଗୋଡ଼ାଉଛନ୍ତି, ମୁଁ ବା ରକ୍ଷା କରିବା ପାଇଁ କିଏ? ଏଇଟା ଅନ୍ୟାୟ ନୁହଁ? ଜଣେ ଜଣଙ୍କର ଶରଣାପନ୍ନ ହେଉଛି, ତାଙ୍କୁ ସାହାଯ୍ୟ କରିବା ଉଚିତ ନା ନାହିଁ? ନା, ମୁଁ ଜମା ରକ୍ଷା କରିପାରିବି ନାହିଁ କହିଲେ। ସେଇଠୁ ପୁଣି ସେ ଦୌଡ଼ିବା ପଳେଇଲେ।
ଦେଖିଲେ ନଟରାଜ ଅଛନ୍ତି ମହାଦେବ। ମହାଦେବଙ୍କ ପାଖକୁ ଗଲେ, ମତେ ରକ୍ଷା କରନ୍ତୁ। ସେ ତ ଧ୍ୟାନମଗ୍ନ। ଠିକ ଏତିକି ସମୟରେ ପହଞ୍ଚିଗଲେ ପାଖକୁ ବ୍ରହ୍ମା। ଆଉ ପୁଣି ଥରେ କହିବା ପାଇଁ ସୁଯୋଗ ପାଇପାରିଲେ ନାହିଁ। ତାପରେ ସେ ନିଜେ ଭାବିଲେ ଗୋଟିଏ ସୁନ୍ଦର ମୃଗୁଣୀଟିଏ ହୋଇ, ମୃଗୁଣୀ ହୋଇ ଗୋଡ଼େଇବାରେ ସେ ନିଜେ ଲାଗିଗଲେ ସନ୍ଧ୍ୟା। ଏଇ ସମୟରେ ବ୍ରହ୍ମା ମଧ୍ୟ ମୃଗ ରୂପ ଧାରଣ କରି ତାଙ୍କୁ ଦୁଷ୍କର୍ମ କରିବା ପାଇଁ ଗୋଡ଼ାଇଥିଲେ। ଯେତେବେଳେ ତପସ୍ୟା ଭଗ୍ନ ହୋଇଗଲା ଦେବଦେବ ମହାଦେବଙ୍କର, ଦେଖିଲେ ଆରେ ଏଇ ତ ଅନ୍ୟାୟ ହେଉଛି, ନିଜର ଝିଅକୁ ଯଦି ଦୁଷ୍କର୍ମ କରିବ ତାହେଲେ ଦେବତା କୁଳ ଅନ୍ୟାୟ ହୋଇଯିବେ। ସେଇଠୁ କାଢିଦେଲା ସେଇ ଆର୍ଦ୍ରାଶର। ସେଇ ଆର୍ଦ୍ରାଶରରେ ସେଇ ମୃଗର ଶିରକୁ ଦୁଇ ଖଣ୍ଡ କରିଥିଲା। ସେଇଠୁ ଉତ୍ପତ୍ତି ହୋଇଥିଲା ଆରଦ୍ରା ନକ୍ଷତ୍ର ଆଉ ମୃଗଶିରା ନକ୍ଷତ୍ର। ଏଇଆ ନା? ଆଉ କୁହନ୍ତୁ କୋଉ ଦେବତା?